ଦକ୍ଷିଣ ଭାରତରେ ବେଶ୍ ଲୋକପ୍ରିୟ ଜଳଖିଆ ଇଡଲି ଓ ଦୋସା ସାରା ଭାରତୀୟଙ୍କ ପସନ୍ଦ ହୋଇପାରିଛି। ତେବେ କିଏ ଏହାକୁ ପ୍ରଥମେ ତିଆରି କରିଥିଲେ ତାର ସଠିକ୍ ସୂଚନା ନଥିଲେ ମଧ୍ୟ ଏହା ଆଜି ପ୍ରାୟ ସବୁ ଦେଶର ଲୋକମାନଙ୍କର ଡାଇନିଂ ଟେବୁଲର ଶୋଭା ବଢ଼ାଉଛି। ତେବେ ବର୍ତ୍ତମାନ ସମୟରେ ଏହା ଉପରେ ଚର୍ଚ୍ଚା ହେବାର କାରଣ ପାଟିରୁ ଲାଳ ବାହାରୁଥିବା ଏହି ଖାଦ୍ୟ ପଦାର୍ଥ କିପରି ସବୁ ସମୟରେ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ କର୍ଣ୍ଣାଟକ ସହର ଓ ରାଜଧାନୀ ବେଙ୍ଗାଲୁରୁଠାରେ ଏଟିଏମ୍ ପ୍ରତିଷ୍ଠା କରାଯାଇଛି। ଏହି ଅଟୋମେଟିକ୍ ଟେଲର ମେସିନ୍ ବା ଏଟିଏମ୍ରେ ଜଣେ ଟଙ୍କା ଜମା କଲେ ଇଡଲି, ସାମ୍ବର ଓ ଚଟଣିର ମଜା ନେଇପାରିବେ, ତାହା ପୁଣି ଗରମାଗରମି ଭାବରେ। 24 ଘଣ୍ଟା ସୁବିଧା ମିଳୁଥିବା ଏହି ଏଟିଏମ୍ରେ ମାତ୍ର 12 ମିନିଟ୍ରେ 72ଟି ଇଡଲି ଏହାକୁ ଚାହୁଁଥିବା ଲୋକେ ପାଇପାରିବେ। ଏହା ସହିତ ସମସ୍ତଙ୍କର ମନପସନ୍ଦର ପୁଦିନା ଚଟଣି ଓ ସମ୍ବର ମଧ୍ୟ ମିଳିପାରିବ। ତେବେ ଏହା ପାଇବା ପାଇଁ ଜଣକୁ କେବଳ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ପରେ ମେନୁ କାର୍ଡ଼ ଚାର୍ଟରେ ଅର୍ଡ଼ର କରିବାକୁ ପଡ଼ିବ। ଅର୍ଡ଼ର କରିବାର 1 ମିନିଟ୍ ମଧ୍ୟରେ ଆଗ୍ରହୀ ବ୍ୟକ୍ତିଙ୍କ ପାଖରେ ତାଙ୍କର ମନପସନ୍ଦର ଖାଦ୍ୟ ପହଞ୍ଚି ଯାଇପାରିବ। ଏହାକୁ ତିଆରି କରିଥିବା ଇଞ୍ଜିନିୟର ସୋରେନ ହିରେମତ କହିଥିଲେ ଯେ ନିଜର ଝିଅ 2016 ମସିହାରେ ଅସୁସ୍ଥତାରେ ତାଙ୍କର ମନପସନ୍ଦର ଖାଦ୍ୟ ଇଡଲି ସମ୍ବର ଖାଇବା ପାଇଁ ଇଚ୍ଛା କରିଥିଲେ। ତାଙ୍କର ସେହି ଇଚ୍ଛା ତାଙ୍କୁ ବାଧ୍ୟ କରିଥିଲା ଏପରି ଏକ ମେସିନ୍ ଉଦ୍ଭାବନ କରିବା ପାଇଁ, ଯାହାକି ଆଜି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିପାରିଛି। କୈଳାସ TV bureau.